ଏକ ସମୟର କଥା, ଗୋଟିଏ ବହୁତ ସ୍ନେହୀ ଓ ପରିଶ୍ରମୀ ବିଲେଇ ପରିବାର ଥିଲା। ସେହି ପରିବାରରେ ଏକ ବଡ଼ ବିଲେଇ ଥିଲା, ଯାହାର ନାମ ଥିଲା ଶେରୁ ଏବଂ ତାର ଦୁଇଟି ଛୋଟ ଛୋଟ ଛୁଆ ଥିଲେ, ମନ୍ନୁ ଓ ଚିନୁ। ସେହି ତିନି ଜଣ ଏକ ସୁନ୍ଦର ଘରେ ରହୁଥିଲେ, ଯାହା ପାଖରେ ଏକ ସବୁଜ ବଗିଚା ଥିଲା। ଶେରୁକୁ ବଗିଚା କାମ କରିବାର ବହୁତ ସଉକ ଥିଲା। ଦିନେ ସକାଳୁ ସକାଳୁ ସେ ନିଜ ବେକରେ ଏକ ରଙ୍ଗୀନ ସ୍କାର୍ଫ ପିନ୍ଧି ଏକ ଛୋଟ କଡ଼ି ଧରି ବଗିଚାରେ ପହଞ୍ଚିଗଲା। ସେ ମାଟି ଖୋଳିଲା, ସେଥିରେ ମଞ୍ଜି ବୁଣିଲା ଏବଂ ତାପରେ ବହୁତ ଭଲ ପାଇବାର ସହିତ ମାଟିରେ ଘୋଡ଼ାଇ ଦେଲା। ମନୁ ଓ ଚିନୁ ମଧ୍ୟ ନିଜ ମାଆକୁ ଦେଖି ବହୁତ ଉତ୍ସାହିତ ହେଲେ। ସେମାନେ ମଧ୍ୟ ଛୋଟ ଛୋଟ ଗଛ ଲଗାଇବାରେ ସାହାଯ୍ୟ କରିବାକୁ ଲାଗିଲେ। ମନୁ ତ ନିଜ ପିଠିରେ ଏକ ଛୋଟ ପାଣି ପାତ୍ର ଟାଙ୍ଗି ଗଛମାନଙ୍କୁ ପାଣି ଦେବାକୁ ଚେଷ୍ଟା କରୁଥିଲା। ସେମାନଙ୍କର ଜଣେ ସାଙ୍ଗ, ଏକ ବିଶ୍ୱସ୍ତ କୁକୁର, ଯାହାର ନାମ ବାହାଦୁର ଥିଲା, ପାଖରେ ଆରାମରେ ଶୋଇ ରହି ସେମାନଙ୍କୁ କାମ କରୁଥିବାର ଦେଖୁଥିଲା। କିଛି ସପ୍ତାହ ମଧ୍ୟରେ ଶେରୁର ପରିଶ୍ରମ ସଫଳ ହେଲା। ଛୋଟ ଛୋଟ ମଞ୍ଜି ସବୁଜ ଗଛରେ ପରିଣତ ହୋଇଗଲା। କଖାରୁ ଲତା ଛାତ ଉପରକୁ ଚଢ଼ିଗଲା ଏବଂ ସେଥିରେ ସବୁଜ କଖାରୁ ଝୁଲିବାକୁ ଲାଗିଲା। ଶେରୁ, ମନୁ ଓ ଚିନୁ ଏହା ଦେଖି ବହୁତ ଖୁସି ଥିଲେ। ସେମାନେ ପ୍ରତିଦିନ ଗଛର ଯତ୍ନ ନେଉଥିଲେ, ସେମାନଙ୍କୁ ପାଣି ଦେଉଥିଲେ ଏବଂ କୀଟପତଙ୍ଗ ଠାରୁ ରକ୍ଷା କରୁଥିଲେ। ଦିନେ ଶେରୁ ଦେଖିଲା ଯେ କଖାରୁଗୁଡ଼ିକ ବଡ଼ ହୋଇଯାଇଛି ଏବଂ ସେଗୁଡ଼ିକର ତୋଳିବାର ସମୟ ଆସିଯାଇଛି। ସେ ଏକ କଇଁଚି ନେଲା ଏବଂ ସାବଧାନତାର ସହିତ କଖାରୁ ତୋଳିବାକୁ ଲାଗିଲା। ମନୁ ଓ ଚିନୁ ମଧ୍ୟ ପାଖରେ ଠିଆ ହୋଇ ନିଜ ମାଆକୁ ସାହାଯ୍ୟ କରୁଥିଲେ। ଗୋଟିଏ ଛୋଟ କଖାରୁ ଏତେ ଭାରି ଥିଲା ଯେ ଚିନୁ ତାକୁ ବହୁତ କଷ୍ଟରେ ଉଠାଇ ପାରୁଥିଲା। ଯେତେବେଳେ ସବୁ କଖାରୁ ତୋଳା ହୋଇଗଲା, ଶେରୁ ସେଗୁଡ଼ିକୁ ଏକ ଠେଲାଗାଡ଼ିରେ ଲଦିଲା। ମନୁ ଓ ଚିନୁ ଠେଲାଗାଡ଼ିକୁ ଠେଲିବାରେ ନିଜ ମାଆକୁ ସାହାଯ୍ୟ କଲେ। ସେମାନେ ଖୁସିରେ ନିଜ ଘର ଆଡ଼କୁ ଚାଲିଲେ। ବାଟରେ ସେମାନେ ଏକ ନଳକୂଅ ପାଖରେ ଅଟକିଲେ, ଯେଉଁଠାରେ ଶେରୁ ସତେଜ ପାଣିରେ କଖାରୁଗୁଡ଼ିକ ଧୋଇଲା। ମନୁ ଓ ଚିନୁ ମଧ୍ୟ ପାଣିରେ କଖାରୁକୁ ବୁଲାଇ ବୁଲାଇ ଧୋଉଥିଲେ। ଘରକୁ ଆସି ଶେରୁ ଖାଇବା ତିଆରି କରିବା ପାଇଁ ପ୍ରସ୍ତୁତି ଆରମ୍ଭ କଲା। ସେ ଏକ ଟେବୁଲ ଉପରେ କଖାରୁ ରଖିଲା ଏବଂ ଏକ ଧାରୁଆ ଛୁରୀରେ ସେଗୁଡ଼ିକ କାଟିବା ଆରମ୍ଭ କଲା। ମନୁ ଓ ଚିନୁ ଧ୍ୟାନର ସହ ନିଜ ମାଆକୁ ଦେଖୁଥିଲେ। ଶେରୁ ଗାଜର ଓ ଛତୁ ମଧ୍ୟ କାଟିଲା ଏବଂ ଅଣ୍ଡା ଭାଙ୍ଗି ଏକ ଗିନାରେ ରଖିଲା। ସବୁ ସାମଗ୍ରୀ ପ୍ରସ୍ତୁତ ହେବା ପରେ ଶେରୁ ଚୁଲି ଉପରେ କଢ଼େଇ ବସାଇ ତେଲ ଗରମ କଲା। ସେ ପ୍ରଥମେ ଅଣ୍ଡା ଭାଜିଲା, ତାପରେ ଗାଜର, ଛତୁ ଓ କଖାରୁ ପକାଇ ଭଲ ଭାବରେ ରାନ୍ଧିଲା। ସନ୍ଧ୍ୟା ହେବା ବେଳକୁ ସୁସ୍ୱାଦୁ ଖାଦ୍ୟ ତିଆରି ହୋଇଯାଇଥିଲା। ଶେରୁ ଚାରୋଟି ଗିନାରେ ଖାଦ୍ୟ ପରସିଲା। ଦୁଇଟି ଛୋଟ ଗିନା ମନୁ ଓ ଚିନୁ ପାଇଁ, ଗୋଟିଏ ବଡ଼ ଗିନା ନିଜ ପାଇଁ ଏବଂ ଆଉ ଗୋଟିଏ ଗିନା ତାର ପ୍ରିୟ ସାଙ୍ଗ ବାହାଦୁର ପାଇଁ। ଏହି ବିଲେଇ ପରିବାର ଓ ସେମାନଙ୍କ ସାଙ୍ଗ ବାହାଦୁର ଖୁସିରେ ଏକାଠି ବସି ସୁଆଦିଆ ଭୋଜନର ଆନନ୍ଦ ନେବାକୁ ଲାଗିଲେ। ଏହା ଦେଖି ବହୁତ ଭଲ ଲାଗିଲା ଯେ କିପରି ସେମାନେ ମିଳିମିଶି ପରିଶ୍ରମ କଲେ ଏବଂ ଏକାଠି ସୁସ୍ୱାଦୁ ଭୋଜନର ମଜା ନେଲେ।
ଆପଣ ଯଦି ଏହି କାହାଣୀଟି ପସନ୍ଦ କରିଛନ୍ତି, ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଏହିପରି ମଜାଦାର କାହାଣୀ ପାଇଁ ଆମ ସହିତ ଯୋଡ଼ି ରୁହନ୍ତୁ। ଧନ୍ୟବାଦ ସାଙ୍ଗମାନେ।